ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D Star Juli Educational YouTube channel.
ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଇଂଲିଶ ବହିର ଗୋଟେ ଚାପ୍ଟର ଅଛି, ଚାପ୍ଟରଟିକୁ ଆମେ ପଢ଼ିବା। ତ ଲେସନ୍ 2ର ଚାପ୍ଟରର ନେମ୍ ହେଉଛି କ'ଣ ନା A Greedy Fat Old Man. A Greedy Fat Old Man. ଏଠି ମାନେ କେତେଟା ପାର୍ଟ ହେଇକି ଅଛି, ଆମେ ପ୍ରଥମ ପାର୍ଟଟିକୁ ଦେଖିବା। ପ୍ରଥମ ଦେଇଛି, ଫ୍ରି ରିଡ଼ିଂରେ ଦେଇଛି, "Look at the picture." ପିକ୍ଚରକୁ ଦେଖ। ଦେଖିପାରୁଥିବ, ଏଠି ପିକ୍ଚରରେ ଜଣେ ଫ୍ୟାଟ୍ ଆଉ ଜଣେ ଥିନ୍ ଲୋକ ଅଛନ୍ତି। ତ ସେ କହିଛି, "Look at the pictures. Who are there in the picture?" ପିକ୍ଚରରେ କିଏ କିଏ ଅଛନ୍ତି? ଆମେ ଦେଖିଲେ ଦୁଇ ଜଣ ଲୋକ ଅଛନ୍ତି। Why is the old man so fat? କାହିଁକି ଯେଉଁ ଓଲ୍ଡ ମ୍ୟାନ୍ ଜଣକ ବହୁତ ମୋଟା ଅଛି? What is he talking to the thin boy? ସେ ଯେଉଁ ପତଳା ପିଲାଟିକୁ, ଏ ଯେଉଁ ମୋଟା ଲୋକଟି ଯେଉଁ ପତଳା ପିଲାଟିକୁ କ'ଣ ସବୁ କହୁଛନ୍ତି? Okay, let's read the story and see. ଚାଲ ଷ୍ଟୋରିଟିକୁ ପଢ଼ିବା ଆଣ୍ଡ ଦେଖିବା। The story is based on fantasy. ଷ୍ଟୋରିଟା fantasy ବା କାଳ୍ପନିକ, ଏଠି ରିଅଲ୍ କିଛି ନୁହେଁ। ଏଇଟା ହେଉଛି ଗୋଟେ just a story. Story means ତ କାଳ୍ପନିକ ନା। It is very interesting and you will enjoy it. ଏଇଟା ବହୁତ ଇଣ୍ଟରେଷ୍ଟିଂ, ମଜାଦାୟକ, ଆଉ ତୁମେ ଏଇଟା ବହୁତ ଏନ୍ଜୟ କରିବ। ହ୍ୱାଇଲ୍ ରିଡ଼ିଂ ଟେକ୍ସଟ, ଆମେ ଦେଖିବା, ଏଇଟା ପଢ଼ିବା ଏବେ। Read the story silently and answer the questions that follow. ଷ୍ଟୋରିଟିକୁ ପଢ଼ିବା, କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇ ତାର ଆନ୍ସର୍ ମଧ୍ୟ କରିବା। Once there lived a greedy fat old man. ପ୍ରଥମେ ଆମେ ଯେଉଁ ପଢ଼ିଲେ କି A Greedy Fat Old Man, ଯେଉଁ ଟାଇଟେଲଟି ପଢ଼ିଲେ, ଆକ୍ଚୁଆଲି ଗ୍ରିଡି ମାନେ କ'ଣ? ଜଣେ କୃପଣ ବ୍ୟକ୍ତି, ଲୋଭୀ ବ୍ୟକ୍ତି। ଓକେ, ଗ୍ରିଡି ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ ମାନେ ଜଣେ ବୃଦ୍ଧ ବୟସ୍କ ଲୋକ। Okay, once there lived a greedy fat old man. ସେ ଥରେ କ'ଣ ହେଇଛି ନା ଜଣେ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ସେଠାରେ ବାସ କରୁଥିଲେ। One day he got up at 6 a.m. ଥରେ ସେ କ'ଣ କରନ୍ତି, ଦିନେ କ'ଣ ସେ ଗଲେ, ସକାଳ 6ଟାରୁ ସେ ଉଠି ପଡ଼ିଲେ and brushed his teeth at 6:30 a.m. ତାପରେ ଉଠିକି ସେ ତାଙ୍କର ବ୍ରସ୍ କରିବାକୁ ଲାଗିଲେ। କେତେବେଳେ ବ୍ରସ୍ କଲେ ନା 6:30 ଏଏମ୍ରେ। He took tea at 7 a.m. ତାପରେ ସେ ଉଠିକି ଚା ପିଇଲେ କେତେବେଳେ? ବ୍ରସ୍ କଲେ, ତାପରେ ଚା ପିଇଲେ କେତେବେଳେ ନା ସକାଳ 7ଟାରେ। 6 ଏଏମ୍ରେ ଉଠିଲେ, 6:30 ଏଏମ୍ରେ ସେ କ'ଣ କଲେ? 6:30 ଏଏମ୍ରେ ସେ ବ୍ରସ୍ କଲେ ଏବଂ 7 ଏଏମ୍ରେ ସେ କ'ଣ କଲେ? ଚା ପିଇଲେ and breakfast at 8:30 a.m. ତାପରେ ସେ ବ୍ରେକଫାଷ୍ଟ କଲେ। ତାପରେ 8:30 ଏଏମ୍ରେ ସେ ବ୍ରେକଫାଷ୍ଟ କଲେ। Do you know, ତୁମେ ଜାଣ କି, how much tea he took? ତୁମେ ଜାଣ କି ସେ କେତେ ଚାହା ପିଅନ୍ତି? ଆମେ ଜେନେରାଲି ଯେତେବେଳେ ତୁମ ଘରେ କେହି ପିଉଛନ୍ତି କି ଯଦି ତୁମେ ବି କେହି ପିଉଥିବ, ତାହେଲେ ତୁମେ କେଉଁଥିରେ ପିଉଥିବ? କପ୍ରେ ପିଉଥିବ, କିଛି ଅଳ୍ପ ଟିକେ ଚାହା ପିଉଥିବ। କିନ୍ତୁ ତୁମେ ଜାଣ ସେ କେତେ ଚାହା ପିଅନ୍ତି? And what did he take in his breakfast? ଆଉ ଏଇଟା ବି ଜାଣିଛ କି ସେ ତାଙ୍କ ବ୍ରେକଫାଷ୍ଟରେ କ'ଣ ସବୁ ଖାଆନ୍ତି? He took two mugs of tea and 2 liters of milk. ସେ ଏଠାରେ କୁହାଯାଇଛି ସେ କ'ଣ ଟୁ ମଗ୍ସ ମାନେ ଦୁଇ ମଗ ସେ ଚାହା କ'ଣ କରନ୍ତି? ପିଅନ୍ତି। And 2 liters of milk, 2 ଲିଟରର କ୍ଷୀର ମଧ୍ୟ ସେ ପିଅନ୍ତି। Then he took three tins of biscuits and five big pieces of cakes. ଚିନ୍ତା ତୁମେ କର, ସେ କେତେ ସବୁ ଖାଉଛନ୍ତି। ସେ କ'ଣ କରୁଛନ୍ତି ନା ପ୍ରଥମେ ସେ କେତେ ଚା ପିଉଛନ୍ତି? ଦୁଇ ମଗ୍। କ୍ଷୀର ପିଉଛନ୍ତି କେତେ? 2 ଲିଟର୍ସ। ଆଉ ଖାଉଛନ୍ତି କ'ଣ ନା ବିସ୍କିଟ୍। ବିସ୍କିଟ୍ କେତେ ଖାଉଛନ୍ତି? ଥ୍ରୀ ଟିନ୍ସ ବିସ୍କିଟ୍, ତିନି ଟିଣ ବିସ୍କିଟ୍ ସେ ଖାଉଛନ୍ତି and five big pieces of cakes, ଯେଉଁ ବଡ଼ ବଡ଼ ଖଣ୍ଡ କେକ୍ର ପାଞ୍ଚ ଖଣ୍ଡ ସେ ଖାଉଛନ୍ତି। ତୁମେ ଏସବୁ ଜିନିଷ ଖାଇପାରିବ କି? ଖାଇପାରିବନି, କେବେ ବି ଖାଇପାରିବନି। ତ ଚିନ୍ତା କର ସେ କେତେ ସବୁ ଖାଉଛନ୍ତି। ତ ସେ ଏତେ ସବୁ ଖାଉଛନ୍ତି ବୋଲି ତାଙ୍କ ପିକ୍ଚରରେ ଦେଖାହେଉଛି ନା ସେ କେତେ ହେଲ୍ଦି ଅଛନ୍ତି, କେତେ ମୋଟା ଅଛନ୍ତି। ତ ସେ କହିଛି, he took two mugs of tea and 2 liters of milk, ଦୁଇ ମଗ ଚା ଏବଂ 2 litres milk. Then he took three tins of biscuits, ତିନି ଟିଣର biscuit, and five big pieces of cakes, ଏବଂ ପାଞ୍ଚ ବଡ଼ ବଡ଼ ଖଣ୍ଡ ସେ କେକ୍ ଖାଉଛନ୍ତି।
ଆଫ୍ଟର ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ସରିଲା ପରେ, he looked really very very କଲେ ନା ଖାଇସାରିବା ପରେ, after breakfast he looked really very very fat. ଯେତେବେଳେ ତୁମେ ବି ଲକ୍ଷ୍ୟ କରୁଥିବ, ତୁମେ ଯେତେବେଳେ ଖାଇସାରୁଥିବ ଯେତେବେଳେ, ସେତେବେଳେ ଦେଖିବ ତୁମର ମାନେ ତୁମେ ଯେମିତି ଥିବ, ତୁମ ପେଟଟା ଟିକେ ମାନେ ଟିକେ ବଢ଼ିଲା ଭଳିଆ ତୁମକୁ ଲାଗିବ ଖାଇସାରିକି ସାଙ୍ଗେ ସାଙ୍ଗେ ଉଠିଲା ପରେ। ତ ସିଏ ଯେତେବେଳେ ଏତେ ସାରା ଜିନିଷ ଖାଉଛନ୍ତି, ସେ ଖାଇସାରିବା ପରେ ଅଟୋମେଟିକ୍ ତାଙ୍କେ ବହୁତ ମୋଟା ଦେଖାଯିବେ ନା ଦେଖାଯିବେନି? ତ ସେଇଟା ସେ କୁହାଯାଇଛି। Then he went out for a walk. ତାପରେ ଖାଇଦେଇକି, ଏତେ ସାରା ଖାଇଦେଇ ତାକୁ ପୁଣି ଡାଇଜେସନ୍ କରିବା ଦରକାର ନା ନାହିଁ? ସେ କ'ଣ କରିବେ? ଖାଇସାରିକି କିଛି ବାଟ ଚାଲିବା ପାଇଁ ଲାଗିବେ। ଦେନ୍ ହି ଚାଲିବା ପାଇଁ ଲାଗିଲେ। He walked, walked and walked. ଚାଲିଲେ, ଚାଲିଲେ, ଚାଲିଲେ। କେଉଁ ପର୍ଯ୍ୟନ୍ତ ଚାଲିଲେ ନା till he met a little thin boy. କେଉଁ ପର୍ଯ୍ୟନ୍ତ ଚାଲିଲେ ନା ସେ ପର୍ଯ୍ୟନ୍ତ ଚାଲିଲେ, ଯେଉଁ ପର୍ଯ୍ୟନ୍ତ ସେ ଗୋଟେ ଲିଟିଲ୍ ଥିନ୍ ବୟ, ଜଣେ ଛୋଟ ପତଳା ବାଳକକୁ ନ ଭେଟିଥିଲେ, ସେ ପର୍ଯ୍ୟନ୍ତ ସେ ଚାଲିଛନ୍ତି। ମାନେ ଭେଟିବା ପର୍ଯ୍ୟନ୍ତ ସେ ଚାଲିବାକୁ ଲାଗିଥିଲେ। He had a long conversation with the boy. ଯେତେବେଳେ ସେ ମାନେ ରାସ୍ତାରେ ଯାଉଥିବା ସମୟରେ ଲିଟିଲ୍ ଥିନ୍ ବୟକୁ ଦେଖିଲେ, ତା ସହିତ ତାଙ୍କର ବହୁତ ଲମ୍ବା କନଭରସେସନ୍ ଚାଲିଲା। କନଭରସେସନ୍ ମିନ୍ସ କଥାବାର୍ତ୍ତା, ମାନେ ବହୁତ ସମୟ ସେ କଥାବାର୍ତ୍ତା ହେଲେ। ଓଲ୍ଡ ମ୍ୟାନ୍ ଜଣକ କହିଛି, "Have you brushed your teeth?" ତାପରେ ଓଲ୍ଡ ମ୍ୟାନ୍ ଯେତେବେଳେ ତାକୁ ମାନେ ଭେଟିଲେ ରାସ୍ତାରେ, ସେ କହିଛି, ଓଲ୍ଡ ମ୍ୟାନ୍ ଜଣକ ସେ ଯେଉଁ ଥିନ୍ ବୟକୁ, ଲିଟିଲ୍ ଥିନ୍ ବୟକୁ ପଚାରିଲେ, "Have you brushed your teeth?" ତୁମେ କ'ଣ ତୁମର ମାନେ ତୁମେ ବ୍ରସ୍ କରିଛ କି? ବୟ କହିଲା, "No, I have not." ନା, ମୁଁ କରି ନାହିଁ। ଓଲ୍ଡ ମ୍ୟାନ୍ ପଚାରିଲା, "Do you have enough tea and milk to drink?" ସେ କହିଛନ୍ତି, ତୋର କ'ଣ ଅଛି ଯଥେଷ୍ଟ ପରିମାଣର ମିଲ୍କ ଆଉ ଟି ପିଇବା ପାଇଁ? ବୟ କହିଲା, "No, I don't have." ନା, ମୋର ନାହିଁ। ଓଲ୍ଡ ମ୍ୟାନ୍ ପଚାରିଲା, "Do you have enough biscuit to eat?" ତୋର କ'ଣ ଯଥେଷ୍ଟ ପରିମାଣର ବିସ୍କୁଟ୍ ଅଛି କି ଖାଇବା ପାଇଁ? ବୟ କହିଲା, "No, I don't have." Old man କହିଲା, "Do you have enough cake to eat?" ତୁମର ଯଥେଷ୍ଟ ପରିମାଣର କେକ୍ ଅଛି କି ଖାଇବା ପାଇଁ? ବୟ କହିଲା, "No, I don't have." ନା, ମୋର ନାହିଁ। When the old man had just finished his questions, the boy asked him a question. ଯେତେବେଳେ ଏଇସବୁ କ୍ୱେଶ୍ଚିନ୍ ଓଲ୍ଡ ମ୍ୟାନ୍ ଜଣକ ପଚାରିଲେ ଯେଉଁ ଥିନ୍ ଲିଟିଲ୍ ବୟକୁ, କ'ଣ ପଚାରିଲେ? ତୁମର ଯଥେଷ୍ଟ ପରିମାଣରେ କ୍ଷୀର ଆଉ ଚା ଅଛି କି ପିଇବା ପାଇଁ, ବିସ୍କିଟ୍ ଅଛି କି ଖାଇବା ପାଇଁ, ଆଉ କେକ୍ ଅଛି କି ଖାଇବା ପାଇଁ? ଏଇସବୁ ଜିନିଷ ଯେତେବେଳେ ପଚାରିଲେ, ତୁ ବ୍ରସ୍ କରିଛୁ ନା ନାହିଁ, ଏଇସବୁ ଜିନିଷ ଯେତେବେଳେ ପଚାରି ସାରିଲା ପରେ କ୍ୱେଶ୍ଚିନ୍ ପୁଣି କଲା କିଏ ନା ଥିନ୍ ଲିଟିଲ୍ ବୟ। କ'ଣ ପଚାରିଲା ଦେଖିବା। ବୟ ପଚାରିଛି, "Old man, old man, what makes you so fat?" ସେ ପଚାରିଲା କି, ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ତମେ ଏତେ କିପରି ମୋଟା ହେଲ? ତୁମେ ଏମିତି ମୋଟା କିପରି ହେଲ? The old man said, old man ଜଣକ କହିଲା, "I have taken two mugs of tea." ମୁଁ ଦୁଇ ମଗର ଚାହା ପିଇଛି। 2 litres of milk, 2 ଲିଟରର କ୍ଷୀର ପିଇଛି। I also took three tins of biscuits. ଆଉ ମୁଁ ମଧ୍ୟ ତିନି ଟିଣର ବିସ୍କିଟ୍ ଖାଇଛି। And 5 kilograms of cakes. ଆଉ 5 କେଜି, ଏଠି ସେଠି ଖଣ୍ଡ ଦେଇଥିଲା, ଏଠି କେଜି ଦେଇଛି। 5 kilograms of cakes, 5 କେଜିର କେକ୍ ମୁଁ ଖାଇଛି। And if I can catch you, I will eat you up. ସେ କହିଛି, ଯଦି ମୁଁ ତତେ ବି ଧରିଦେବି ନା, ତତେ ବି ମୁଁ ଖାଇଦେବି। କିଏ କହିଛନ୍ତି ଏଠି? ସେ ଯେଉଁ ମାନେ କ'ଣ ଓଲ୍ଡ ମ୍ୟାନ୍ ଜଣକ ସେ ଥିନ୍ ଲିଟିଲ୍ ବୟକୁ କହିଛନ୍ତି। କ'ଣ କହିଛନ୍ତି ଏଠି? କହିଛନ୍ତି କି ମୁଁ ଏତେ ସାରା ଜିନିଷ ଖାଇଛି, ଏବେ ଯଦି ମୁଁ ତତେ ବି ଧରିଦେବି, ତାହେଲେ ତତେ ବି ମୁଁ ଖାଇଦେବି। ତମେ ଭାବୁଥା ସେ କେମିତିକା ଲୋକ। Then the old man caught the thin little boy and ate him up. ତାପରେ କ'ଣ କଲା ଓଲ୍ଡ ମ୍ୟାନ୍ ଜଣକ? ମାନେ ଏତେ ମାନେ ଖାଉଥିଲା ଯେ ସେ କ'ଣ କଲା? Then the old man caught the thin little boy. ଛୋଟ ଯେଉଁ ଲିଟିଲ୍ ବୟଟେ, ଥିନ୍ ଲିଟିଲ୍ ବୟଟାକୁ ଧରିଲେ, ତାକୁ କ'ଣ, ତାକୁ ମଧ୍ୟ ବୟ ତାକୁ ଖାଇଦେଲା, ତାକୁ ମଧ୍ୟ ଧରିକି ଖାଇଦେଲା। ଏଠି ପିକ୍ଚରରେ ଦେଖିପାରୁଥିବ, ଏଠି ଯେଉଁ ମାନେ କ'ଣ, ଏଠି ମାନେ କେକ୍ର ପିକ୍ଚର ଦେଇଛି ଆଉ ଏଠି ମିଲ୍କ ଦେଇଛି। ସେ 5 କେଜିର କେକ୍ ଖାଇପାରୁଛି ଆଉ two tin three tins of biscuit ଖାଇପାରୁଛି। ଆମେ ଏଠି ପାର୍ଟ ୱାନ୍ଟା ପଢ଼ିଲେ, ନେକ୍ସଟ ଆମେ ପାର୍ଟ ଟୁଟା ପଢ଼ିବା। ଏବେ ଆମେ ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ଯେଉଁ ପାର୍ଟ ୱାନ୍ଟା ପଢ଼ି ଦେଇଥିଲେ, ଏବେ ପାର୍ଟ ଟୁଟା ପଢ଼ିବା। After eating the boy, the old man met a small dog.
ଯେଉଁ ବୟଟିକୁ ଖାଇସାରିବା ପରେ ଦ ଓଲ୍ଡ ମ୍ୟାନ୍ ଜଣକ ଯାଇକି କାହାକୁ ଭେଟିଲା ନା ସ୍ମଲ୍ ଡଗ୍କୁ ଭେଟିଲା। The small dog asked old man, "Old man, what makes you so fat?" The small dog ପଚାରିଲା କି, ସ୍ମଲ୍ ଡଗ୍ ପଚାରିଲା କି, "Old man, old man, what makes you so fat?" ଯେତେବେଳେ ସେ ଦେଖିଲା ଏତେ ବଡ଼ ମାନେ କ'ଣ ଫ୍ୟାଟ୍ ଲୋକଟେ ତା ସାମ୍ନାରେ ଅଛି, ସେ ପଚାରିଲା କି, "ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ଆଉ ତୁମେ ଏତେ ଫ୍ୟାଟ୍ କେମିତି ହେଲ? କ'ଣ ପାଇଁ ହେଲ? ତୁମେ ସବୁ କ'ଣ ସବୁ ଖାଉଛ?" ନେକ୍ସଟ ଦେଇଛି ଆମର, The old man said, old man ଜଣକ କହିଲା, "I have taken a very heavy breakfast." ମୁଁ ବହୁତ ହେଭି ବ୍ରେକଫାଷ୍ଟ ଖାଇଛି। ହେଭି ବ୍ରେକଫାଷ୍ଟ ମାନେ, ହେଭି ମାନେ ଆକ୍ଚୁଆଲି ଏଠି କ'ଣ ହେଭିର ଅର୍ଥ ହେଉଛି କ'ଣ? ଓଜନ। କିନ୍ତୁ ଏଠି କ'ଣ ଓଜନ ବ୍ରେକଫାଷ୍ଟ ଖାଇଛି କି? ଓଜନ ବ୍ରେକଫାଷ୍ଟ ନୁହେଁ, ମାନେ ସେ ଅଧିକ ଯେତିକି ବ୍ରେକଫାଷ୍ଟ ଖାଇବା ଦରକାର ସେ ବହୁ ପରିମାଣରେ ଖାଇଛି, ଅଧିକ ପରିମାଣରେ ବ୍ରେକଫାଷ୍ଟରେ ଖାଇଛି। "What did you take in your breakfast?" asked the dog. Dog ପଚାରିଲା, ଆଚ୍ଛା, ସେତେବେଳେ କହିଲା କି, "I have taken a very heavy breakfast." ଯେତେବେଳେ ସେ କହିଲା କି ମୁଁ ବହୁତ ହେଭି ବ୍ରେକଫାଷ୍ଟ ଖାଇଛି, ତାପରେ ଡଗ୍ ପଚାରିଲା କି, "What did you take in your breakfast?" ତୁମେ ତୁମର ବ୍ରେକଫାଷ୍ଟରେ କ'ଣ ସବୁ ଖାଇଛ ବା କ'ଣ ନେଇଛ? "Two mugs of tea and 2 litres of milk," replied the old man. Old man କହିଲା କି କ'ଣ ନା ଟୁ ମଗ୍ସ ଅଫ୍ ଟି, ଦୁଇ ମଗର ଚା ସେ ପିଇଛି, and 2 litres of milk, ଆଉ 2 ଲିଟରର କ୍ଷୀର ମଧ୍ୟ ସେ ବ୍ରେକଫାଷ୍ଟରେ ୟୁଜ୍ କରିଛି। "Only this much?" asked the dog. Dog ପଚାରିଲା, କେବଳ ଏତିକି? "I have taken three tins of biscuits," replied the old man. ଯେତେବେଳେ ସେ କହିଲା କି, ଡଗ୍ ଯେତେବେଳେ କହିଲା କି, "ଓନ୍ଲି this much?" କେବଳ ଏତିକି ଖାଇଛ? ତାପରେ କ'ଣ ଓଲ୍ଡ ମ୍ୟାନ୍ର ଆନ୍ସର୍ କ'ଣ ଅଛି ନା, "I have taken the three tins of biscuits." ମୁଁ ତିନି ଟିଣର ବିସ୍କିଟ୍ ମଧ୍ୟ ଖାଇସାରିଛି, replied the old man. Old man ଜଣକ କହିଲା। "Only this much?" asked the dog. ପୁଣି ଡଗ୍ କ'ଣ କଲା? ପୁଣି ତାକୁ କହିଲା କି, କେବଳ ଏତିକି? ଜମା ତମେ ଏତିକି ଖାଇଛ? ଏମିତି ସବୁ ପଚାରିଲା। "I also ate five big pieces of cake," replied the old man. Old man କହିଲା କି ମୁଁ ମଧ୍ୟ ଖାଇଛି five big pieces of cake, ପାଞ୍ଚ ପାଞ୍ଚ ବଡ଼ ଖଣ୍ଡ, ପାଞ୍ଚଟି ବଡ଼ ବଡ଼ ଖଣ୍ଡ କେକ୍ ମଧ୍ୟ ମୁଁ ଖାଇ ସାରିଛି। "Only this much?" asked the dog. ପୁଣି ପଚାରିଲା କ୍ୱେଶ୍ଚିନ୍, ପୁଣି ପଚାରିଲା ଡଗ୍, କ'ଣ କେବଳ ଏତିକି? ସେ ଯେତେ ଯେତେ କହିଲେ ମଧ୍ୟ ଇଏ କ'ଣ କହୁଥିଲା? ତମେ ଜମା ଏତିକି ଖାଇଛ? କେବଳ ଏତିକି ଖାଇଛ? ଏତିକି ଖାଇକି ଏତେ ମୋଟା ହେଇଯାଇଛ? ଇଏ ଏମିତି ତାକୁ ପଚାରିଲା। ତାମାନେ କ'ଣ ଇଏ ତାକୁ ଇରିଟେଟ୍ କରିବା ପାଇଁ ଚାହିଁଲା, ତାକୁ ଚିଡ଼େଇବା ପାଇଁ ଚେଷ୍ଟା କଲା। "I also ate a small boy," replied the old man. Old man ଜଣକ କହିଲା କି, "I also ate the small boy." ମୁଁ ମଧ୍ୟ ଗୋଟେ ଛୋଟ ବାଳକକୁ ମଧ୍ୟ ଖାଇସାରିଛି। କିଏ କହିଲା ନା the old man. Old man ଜଣକ କହିଲା। When the dog again asked the same questions, ଯେତେବେଳେ କୁକୁର କ'ଣ କରିଛି, ସେଇ ସମାନ ପ୍ରଶ୍ନକୁ ପୁଣି ଥରେ ପଚାରିଛି। ସମାନ ପ୍ରଶ୍ନ କ'ଣ ନା, "ଓନ୍ଲି this much?" କ'ଣ ଏତିକି, କେବଳ ଏତିକି ଖାଇଛ? The old man lost his temper and said, ସେ ଓଲ୍ଡ ମ୍ୟାନ୍ ଜଣକ ଟିକେ ମାନେ ରାଗିଗଲା, ଅତ୍ୟଧିକ ରାଗିଗଲା। ଯେତେବେଳେ ବାର ସେ ଆମକୁ କେହି ଜଣେ ସମାନ କୋଶ୍ଚିନ୍କୁ ବାର ବାର ରିପିଟ୍ କରିକି ପଚାରୁଥାଏ, ଆମେ ଟିକେ ରାଗିଯାଏ। ଥରେ ଆନ୍ସର୍ ଦେବା, ଦୁଇଥର ଆନ୍ସର୍ ଦେବା, ତାପରେ ଯଦି ବି ସେମ୍ କୋଶ୍ଚିନ୍ ଆସିବ, ଆମକୁ ଟିକେ ଇରିଟେଟ୍ ଲାଗେ, ଆମେ ରାଗିଯାଉ। ତ ଠିକ୍ ସେମିତି ଓଲ୍ଡ ମ୍ୟାନ୍ ଜଣକ ମଧ୍ୟ ରାଗିଗଲା ଏବଂ କହିଲା, "I will eat you up if I can catch you." ମୁଁ ତୁମକୁ ମଧ୍ୟ ଖାଇଦେବି ଯଦି ତତେ ମୁଁ ଧରି ପାରିବି। ଯଦି ମୁଁ ଧରିଦେବି, ତାହେଲେ ତତେ ବି ମଧ୍ୟ ମୁଁ ଖାଇଦେବି। କିଏ କହିଲା ନା ଓଲ୍ଡ ମ୍ୟାନ୍ କହିଲା। କାହାକୁ କହିଲା ନା ଯେଉଁ ଡଗ୍କୁ କହିଲା। ନେକ୍ସଟ ଆମେ ଦେଇଛି, Then the old man caught the dog and ate it up. ତାପରେ ଓଲ୍ଡ ମ୍ୟାନ୍ କ'ଣ କହିଲା ନା ସେ ଡଗ୍କୁ ମଧ୍ୟ ଧରିଲା, ସେ ଡଗ୍କୁ ମଧ୍ୟ ଖାଇଦେଲା। ଏଇଟା ଥିଲା ଆମର ଯେଉଁ ପାର୍ଟ ଟୁଟା। ନେକ୍ସଟ ଆମେ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ଯେଉଁ ପାର୍ଟ ଥ୍ରୀଟି ଅଛି, ତାକୁ ମଧ୍ୟ ପଢ଼ିଦେବା। ଏଠି ସୋସିଆଲାଇଜେସନ୍ ଦେଇଛି କ'ଣ ନା, This third part is the most interesting and last part of the fantasy. ଏଇ ଯେଉଁ ଥାର୍ଡ଼ ପାର୍ଟ ଅଛି, ଏଇ ଯେଉଁ ପାର୍ଟଟିକୁ ଆମେ ଏବେ ପଢ଼ିବା, ଏହା ହେଉଛି ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାୟକ ଜିନିଷ, and last part of the fantasy. ଆଉ ଲାଷ୍ଟ ପାର୍ଟଟା ହେଉଛି କ'ଣ? ଏଇଟା ହେଉଛି ଫ୍ୟାଣ୍ଟାସି, ମାନେ କାଳ୍ପନିକ ହେଲା, ଆକ୍ଚୁଆଲି ଏଇଟା ସତ ନୁହେଁ। Look at the picture. ପିକ୍ଚରକୁ ଦେଖିପାରୁଥିବ। What happened to the old man? Old man ସହିତ କ'ଣ ହେଇଛି ନା ଓଲ୍ଡ ମ୍ୟାନ୍ ଜଣକ ପଡ଼ିଯାଇଛି, ନାଇଁ କି? Was he able to eat the squirrel? ସେ କ'ଣ ସ୍କ୍ୱିରେଲ୍କୁ ଖାଇପାରିବ କି? Let's read the story. ତାମାନେ ଏଠି ସ୍କ୍ୱିରେଲ୍ ବିଷୟରେ ଆମେ ପଢ଼ିବାକୁ ଯାଉଛନ୍ତି, ନାଇଁ କି?
ଆମେ ପୂର୍ବରୁ କ'ଣ କ'ଣ ପଢ଼ି ସାରିଛେ? ଡଗ୍ ପଢ଼ି ସାରିଛେ, ବୟ ପଢ଼ି ସାରିଛେ, ଏମିତି ସବୁ ପଢ଼ି ସାରିଛେ। ଏବେ ଏଇ ପାର୍ଟରେ ଆମେ ସ୍କୁଇରେଲ୍ ବିଷୟରେ ପଢ଼ିବା। ତାମାନେ କ'ଣ? ସ୍କୁଇରେଲ୍ ସେ କେତେ ବଡ଼ ବଡ଼ ଜିନିଷ ସବୁ ଖାଇ, ଲୋକଙ୍କୁ ସବୁ ଖାଇସାରିଛି। ଏବେ ସ୍କୁଇରେଲ୍ ମାନେ ବହୁତ ଛୋଟ ଅଛି। ଦେଖିବା ସେ ସ୍କୁଇରେଲ୍ ସହିତ କ'ଣ କରୁଛି। Read the last part silently and answer the questions that follow. After eating the dog, the man walked, walked and walked till he met a little squirrel. ଯେତେବେଳେ ସେଇ ଯେଉଁ ଡଗ୍କୁ ଖାଇସାରିଲା ସେ ଓଲ୍ଡ ମ୍ୟାନ୍ ଜଣକ, ଆମେ ୟା ପୂର୍ବ ପାର୍ଟରେ ପଢ଼ିଛେ, ସେ ଡଗ୍କୁ ଖାଇଦେଇଛି। ଆଫ୍ଟର ଇଟିଂ ଦ ଡଗ୍, ଡଗ୍କୁ ଖାଇସାରିବା ପରେ the man walked, walked and walked, ଚାଲିଲା, ଚାଲିଲା ଏବଂ ଚାଲିଲା। କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ he met a little squirrel, ଯେତେବେଳେ ସେ ଗୋଟେ ଲିଟିଲ୍ ସ୍କୁଇରେଲ୍, ଛୋଟ ଗୁଣ୍ଡୁଚି ମୂଷାକୁ, ସ୍କୁଇରେଲ୍ ଗୁଣ୍ଡୁଚି ମୂଷା, ଯେତେବେଳେ ଛୋଟ ଗୁଣ୍ଡୁଚି ମୂଷାକୁ ଦେଖିଲା, ସେ ପର୍ଯ୍ୟନ୍ତ ଚାଲିବାକୁ ଲାଗିଲା। The little squirrel asked the old man, little squirrel ଜଣକ ଓଲ୍ଡ ମ୍ୟାନ୍କୁ ପଚାରିଲା, "Old man, old man, what makes you so fat?" ଏଇ କ୍ୱେଶ୍ଚିନ୍ ପଚାରିଥିଲା କିଏ? ଡଗ୍ ପଚାରିଥିଲା। ପୁଣି ସ୍କୁଇରେଲ୍ ପଚାରିଲା କି, "Old man, old man, what makes you so fat?" ବା ତୁମେ ଏତେ ମୋଟା କେମିତି ହେଲ? ତୁମେ କ'ଣ ମାନେ କ'ଣ ଖାଇଲ ଯେ ଏତେ ମୋଟା ହେଇଯାଇଛ? The old man said, old man କହିଲା, "I have taken a very heavy breakfast." ମୁଁ ବହୁତ ହେଭି ବ୍ରେକଫାଷ୍ଟ ଖାଇଛି। "In my breakfast I took two mugs of tea." ସେ କହିଛି, ମୁଁ ମୋର ବ୍ରେକଫାଷ୍ଟରେ ଦୁଇ ମଗର ଚା, 2 litres of milk, 2 ଲିଟରର କ୍ଷୀର, three tins of biscuits, ତିନି ଟିଣର biscuit, and five big pieces of cakes, ଏଇସବୁ ଜିନିଷ ଖାଇଛି ବୋଲି ସେ ଆଉ ଥରେ କାହାକୁ କହିଛି ନା ଆମର ଏଠି ଯେଉଁ ରହିଛି ସ୍କୁଇରେଲ୍, ସ୍କୁଇରେଲ୍କୁ କହିଛି। "Then I ate a little boy and a small dog." ମୁଁ ତାପରେ ଗୋଟେ ଲିଟିଲ୍ ବୟକୁ ଖାଇଦେଇଛି ଆଉ ଗୋଟେ ସ୍ମଲ୍ ଡଗ୍କୁ ମଧ୍ୟ ଖାଇଦେଇଛି। "I also eat you up if I can catch you." ସେ କହିଛି, ମୁଁ ମଧ୍ୟ ତୁମକୁ ଖାଇଦେବି ଯଦି ତତେ ମୁଁ ଧରି ପାରିବି। ସେ କହିଲା କି ମୁଁ ଏଇ ସମସ୍ତଙ୍କୁ ସବୁ ଖାଇକି ଆସିଛି, ଆଉ ଯଦି ତତେ ଧରିବି, ତତେ ବି ମୁଁ ଖାଇଦେବି। କିଏ କହିଛି ନା ଓଲ୍ଡ ମ୍ୟାନ୍ କହିଛି। କାହାକୁ ନା ସ୍କୁଇରେଲ୍କୁ। ଦେଖିବା ତାପରେ କ'ଣ ଅଛି। "But you can not catch me." ସେ କହିଛି, କିନ୍ତୁ ତୁମେ ମୋତେ ଧରିପାରିବ ନାହିଁ, old man, said the active, agile little squirrel. Little squirrel ଯେଉଁଟା ଆକ୍ଟିଭ୍, ଦେଖିଥିବେ ଯେତେବେଳେ ସ୍କୁଇରେଲ୍ ଦେଖିଥିବ, ସେ ସ୍କୁଇରେଲ୍ ଗୁଡ଼ା କେତେ ସ୍ପିଡ଼ରେ ଏମିତି ସବୁ ଚାଲିଯାଆନ୍ତି। ଗଛ ଉପରେ ଦେଖିଥିବ କେମିତି ଚଢ଼ନ୍ତି ସେ, ବହୁତ ମାନେ କ୍ଷିପ୍ର। ଆଗାଇଲ୍ ମାନେ କ୍ଷିପ୍ର, ବହୁତ ଅଧିକ ବେଗରେ ଯେଉଁମାନେ ଯାଆନ୍ତି, କ୍ଷିପ୍ର। ଆକ୍ଟିଭ୍ ମାନେ ଚଳଚଞ୍ଚଳ ସବୁବେଳେ। ସ୍କୁଇରେଲ୍ ମାନେ ଦେଖିଥିବ ସବୁବେଳେ ତାଙ୍କର ଦୌଡ଼ା ଦୌଡ଼ି ଚଲେଇଥିବ। ଆକ୍ଟିଭ୍ ଆଗାଇଲ୍ ଲିଟିଲ୍ ସ୍କୁଇରେଲ୍। ସେ କହିଛି, କିନ୍ତୁ ତୁମେ ମୋତେ ଧରିପାରିବ ନାହିଁ। କିଏ କହିଛି? ସ୍କୁଇରେଲ୍ କହିଛି। କାହାକୁ କହିଛି ନା ଓଲ୍ଡ ମ୍ୟାନ୍କୁ କହିଛି। Then the squirrel jumped off the tree. ତାପରେ ସ୍କୁଇରେଲ୍ କ'ଣ କରିଛି ନା ଗୋଟେ ଗଛ ଉପରକୁ ଡେଇଁ ପଡ଼ିଲା। The old man also climbed up the tree. ଯେତେବେଳେ ସିଏ ସ୍କୁଇରେଲ୍କୁ ଖାଇବା ପାଇଁ ସେ ଭାବିଛି କ'ଣ, ମୁଁ ତ ବୟକୁ ଖାଇ ଦେଇଛି ଆଉ ଡଗ୍କୁ ଖାଇ ଦେଇଛି, ଆଉ ସ୍କୁଇରେଲ୍ଟା ଏଟା ଛୋଟ ଜୀବଟା, ୟାକୁ ମଧ୍ୟ ମୁଁ ଖାଇଦେବି। କିନ୍ତୁ ଯେତେବେଳେ ଇଏ କହିଲା କି ତମେ ତ ମୋତେ ଧରିପାରିବନି, ଖାଇବ କ'ଣ? ଯେତେବେଳେ ସେ କହିଲା, ସେ କ'ଣ କରିଛି ନା ଗୋଟେ ଗଛ ଉପରକୁ ଡେଇଁ ପଡ଼ିଲା। କିଏ ଡେଇଁ ପଡ଼ିଲା ନା ସ୍କୁଇରେଲ୍ ଡେଇଁ ପଡ଼ିଲା। ସ୍କୁଇରେଲ୍ ଯେହେତୁ ଡେଇଁ ପଡ଼ିଲା, ତାକୁ ଖାଇବା ପାଇଁ ଜଗେଇ ବସିଥିଲା କିଏ ନା old man. The old man କ'ଣ କଲା? ଦେନ୍ ଦ ତାପରେ ଓଲ୍ଡ ମ୍ୟାନ୍ ମଧ୍ୟ ତା ସହିତ ଚଢ଼ିଗଲା। କ'ଣ ନା ଚଢ଼ିଗଲା କେଉଁଠିକି? ଗଛ ଉପରକୁ। The little squirrel jumped up to the main branch of the tree. ଯେଉଁ ଗଛର ଦେଖିଥିବ, ଯେତେବେଳେ ଗୋଟେ ଗଛ ଥାଏ, ସେ ଗଛରେ ଦେଖିଥିବ କେତେ ଗୁଡ଼ିଏ ସରୁ ସରୁ ବ୍ରାଞ୍ଚ ଥାଏ, ଡାଳ ଥାଏ, ଆଉ କେତେ ଗୁଡ଼ିଏ ମୋଟା ମୋଟା ଡାଳ ମଧ୍ୟ ଥାଏ। ମେନ୍ ବ୍ରାଞ୍ଚ ହେଉଛି ଯେଉଁଟା ମୋଟା ହେଲା। ମେନ୍ ବ୍ରାଞ୍ଚକୁ ଚଢ଼ିଗଲା କିଏ ନା ସ୍କୁଇରେଲ୍। ସ୍କୁଇରେଲ୍ ମୋଟା ବ୍ରାଞ୍ଚକୁ, ଯେଉଁ ମେନ୍ ବ୍ରାଞ୍ଚକୁ ଚଢ଼ିଗଲା, ତା ସହିତ କ'ଣ ଇଏ ମଧ୍ୟ ସେଇ ବ୍ରାଞ୍ଚକୁ ପଳେଇଥିବ। The old man also climbed up to the main branch of the tree. ସେ ମଧ୍ୟ ଟ୍ରିର ମେନ୍ ବ୍ରାଞ୍ଚକୁ ଚଢ଼ିଗଲା। Next the little squirrel jumped on to a thin branch. ତାପରେ ଲିଟିଲ୍ ସ୍କୁଇରେଲ୍ କ'ଣ କଲା? ଗୋଟେ ଥିନ୍ ବ୍ରାଞ୍ଚ, ଯେଉଁ ପତଳା ବ୍ରାଞ୍ଚକୁ, ଗୋଟେ ପତଳା ଡାଳକୁ ଡେଇଁ ପଡ଼ିଲା। ତା ପଛେ ପଛେ ଇଏ ବି ଆଉ ମାନେ ଭାବ, ମାନେ ଗୁଣ୍ଡୁଚି ମୂଷାର ୱେଟ୍ ଆଉ ଯେଉଁ ଓଲ୍ଡ ମ୍ୟାନ୍ର ୱେଟ୍ ସମାନ କି? ସମାନ ନୁହେଁ। ଇଏ ଯଦି ଆମର ରହିଗଲା, ଆମର କ'ଣ ଯଦି ଗୋଟେ ଛୋଟ ପତଳା ଡାଳକୁ ଡେଇଁ ପଡ଼ିବ ଗୁଣ୍ଡୁଚି ମୂଷା, କିନ୍ତୁ ଆମର ଓଲ୍ଡ ମ୍ୟାନ୍ଟି ଡେଇଁ ପାରିବ କି? ତ ଡେଇଁ ପଡ଼ିଲେ କ'ଣ ହେବ? ଗଛ ଡାଳଟି ମଟକିନା ଭାଙ୍ଗିଯିବ। ଭାଙ୍ଗିଗଲା ପରେ କ'ଣ ହେବ ଭାବିଛ? ତ ସେମିତି କିଛି ହେଇଛି।
Also climbed up to the main branch of the tree. Next, the little squirrels jumped up to a thin branch. The old man also climbed up to the thin branch. But thrash! The small branch broke and the old man fell on the ground. His big belly burst out. ତାପରେ କ'ଣ ହେଇଛି ନା, ସିଏ ଯେତେବେଳେ ଡେଇଁ ପଡ଼ିଛି ଗୋଟେ ମାନେ ଥିନ୍, ଗୋଟେ ପତଳା ଡାଳକୁ ଡେଇଁ ପଡ଼ିଛି, ତା ପଛେ ପଛେ ଓଲ୍ଡ ମ୍ୟାନ୍ ଜଣକ ଡେଇଁ ପଡ଼ିଛି। ଓଲ୍ଡ ମ୍ୟାନ୍ ଯେତେବେଳେ ଡେଇଁ ପଡ଼ିଛି, ସେ ଗଛର ଡାଳଟି ଭାଙ୍ଗି ଯାଇଛି। ଗଛର ଡାଳ ଭାଙ୍ଗିଯିବା ଫଳରେ କ'ଣ, ଓଲ୍ଡ ମ୍ୟାନ୍ ଜଣକ ତଳେ ପଡ଼ିଯାଇଛି, ବହୁତ ଜୋରରେ ପଡ଼ିଯାଇଛି। ବହୁତ ଜୋରରେ ପଡ଼ିବା ଫଳରେ କ'ଣ ହେଇଛି ନା, ତା ଯେଉଁ ବଡ଼ ପେଟଟା ଫାଟି ଯାଇଛି। ଓକେ, ତ ଫାଟି ଯାଇଛି। ତାପରେ କ'ଣ ହେଇଛି? ତ the little boy came out. ତା ପେଟ ଭିତରେ କିଏ ଥିଲା? ଲିଟିଲ୍ ବୟ ଥିଲା। ସେ ବାହାରକୁ ପଳେଇ ଆସିଲା। The little dog came out. Little dog ମାନେ ତା ପେଟ ଭିତରେ ଥିଲା। ତାମାନେ କ'ଣ, ସେ ସବୁ ସେରା ଖାଇଥିଲା। ଖାଇଥିଲା କ'ଣ, ସେ କ'ଣ ଆକ୍ଚୁଆଲି ଏଠି ହେଉଛି କ'ଣ, ପୂର୍ବରୁ ଆମେ ପଢ଼ିଲେ ଯେ ଏଇଟା ହେଉଛି ଫ୍ୟାଣ୍ଟାସି। ଫ୍ୟାଣ୍ଟାସି ହେଉଛି କାଳ୍ପନିକ। ଆମେ କ'ଣ ଯେଉଁ ଜିନିଷଟା ଖାଇ ଦେଉଛେ, ଯଦି ଆମ ପେଟଟା ଫାଟି ଯାଉଛି କିମ୍ବା ଯେକୌଣସି ୱେରେ ଯଦି ତାକୁ କ'ଣ, ଆଉ କ'ଣ ସେମ୍ ଜିନିଷ ପୁରା ବାହାରିବ କି? ବାହାରିବନି। ଭାବିନିଅ ତୁମେ ଚିକେନ୍ ଖାଉଛ, ଚିକେନଟା କ'ଣ ପୁରା ମାନେ କୁକୁଡ଼ା ହେଇକି ବାହାରିବ କି? ସିଏ ପୁରା ଖାଇଛି ନା। କିନ୍ତୁ ଏଇଟା ଯେହେତୁ ଗୋଟେ ଫ୍ୟାଣ୍ଟାସି, ସେ କ'ଣ ହେଇଛି ନା, ଯେମିତି ଖାଇଛି ପୁଣି ସେମିତି ବାହାରିଛି। ତା ପେଟ ଯେତେବେଳେ ଫାଟି ଯାଇଛି, ସେଥିରୁ କ'ଣ ନା ଆମର ଲିଟିଲ୍ ଡଗ୍ ବାହାରିଛି ଆଉ ସ୍ମଲ୍ ବୟ ମଧ୍ୟ ବାହାରିଛି। Old man fell on the ground. His big belly burst out. The little boy came out. The little dog came out. And the squirrel was also out because he was never ever in. ଆଉ ଲିଟିଲ୍ ସ୍କୁଇରେଲ୍ ମଧ୍ୟ ବାହାରେ ଥିଲା। କାହିଁକି ନା ସେ ଟୋଟାଲି ଭିତରକୁ ହିଁ ଯାଇନଥିଲା। ସେ କ'ଣ ତାକୁ ଖାଇଥିଲା କି? ଖାଇନଥିଲା। ସେ ବାହାରେ ଥିଲା କି। ଆଉ ସ୍କୁଇରେଲ୍ ପାଇଁ ଏମାନେ ସବୁ ବଞ୍ଚିଗଲେ, ନାଇଁ କି? ତ ମନରେ କୋଶ୍ଚିନ୍ ଆସୁଥିବ, କେମିତି ସେ ତ ଖାଇଦେଲା, ପୁଣି ସେ କେମିତି ବାହାରିଲା? ଏଇଟା ହେଉଛି ଆମର ଗୋଟେ ଷ୍ଟୋରି, ଏଇଟା ହେଉଛି ଫ୍ୟାଣ୍ଟାସି, କାଳ୍ପନିକ। ଏଇଟା ଆକ୍ଚୁଆଲି ସତରେ ନୁହେଁ। ତ ବିଷୟ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you. Stay connected.